ଦିନ ହେବ ଆମେରିକା ତରଫରୁ ଇରାନ ଉପରେ କୌଣସି ନୂଆ ଏୟାର୍ ଷ୍ଟ୍ରାଇକ୍ ହୋଇନାହିଁ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଯେ ଏହା କୌଣସି ଏକ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନର ସଙ୍କେତ ନୁହେଁ ତ? ଅନ୍ୟପଟେ ଯୁଦ୍ଧର ନିଆଁ ଏବେ ଆହୁରି ଭୟଙ୍କର ରୂପ ନେବାରେ ଲାଗିଛି। ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ସାଉଦି ଆରବର ଆରାମକୋ ତେଲ ବିଶୋଧନାଗାର ଉପରେ ଆକ୍ରମଣ କରିଛନ୍ତି। ସେତିକି ନୁହେଁ, କାସପିଆନ୍ ସାଗରରେ ଇରାନର ଜାହାଜ ଉପରେ ୟୁକ୍ରେନର ଆଟାକ୍ ପରେ ସ୍ଥିତି ଆହୁରି ଜଟିଳ ହୋଇଯାଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି ଯେ ସେମାନେ ରୁଷିଆ ଏବଂ ଇରାନର ସାମରିକ କାର୍ଗୋକୁ ଟାର୍ଗେଟ୍ କରୁଥିଲେ। ଏଥିସହ ଅଭିଯୋଗ ଆଣିଛନ୍ତି ଯେ ରୁଷିଆ ନିଜ ସାଟେଲାଇଟ୍ ଜରିଆରେ ଆମେରିକାର ସାମରିକ ଘାଟିର ତଥ୍ୟ ଇରାନକୁ ଯୋଗାଉଛି।
ରୋଚକ ମୋଡ଼ରେ ଇରାନ ଆମେରିକା ଯୁଦ୍ଧ। ଲଗାତାର 2 ଦିନ ଆକ୍ରମଣ କରିନି ଆମେରିକା। ଶାନ୍ତିର ସଂକେତ ନା ଝଡ଼ ପୂର୍ବର ନୀରବତା? ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଇରାନର ମିଲିଟାରୀ ବେସ୍ ଏବଂ ଡ୍ରୋନ୍ ସେଣ୍ଟରଗୁଡ଼ିକ ଉପରେ ହୋଇଥିବା ପ୍ରବଳ ବୋମାବର୍ଷରେ ଲାଗିଛି ବ୍ରେକ୍। ତେବେ ଏହା କେତେ ଦିନ ଧରି ଜାରି ରହିବ ତା କହିବା ମୁସ୍କିଲ। ଚର୍ଚ୍ଚା ହେଉଛି ଆମେରିକା ପାଖରେ ପାଟ୍ରିଅଟ୍ ଇଣ୍ଟରସେପ୍ଟର ମିସାଇଲର ଅଭାବ ଏବଂ ମଧ୍ୟପ୍ରାଚ୍ୟରେ ବ୍ୟାପକ ଯୁଦ୍ଧର ଭୟ ଯୋଗୁଁ ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ବଡ଼ ଆକ୍ରମଣରୁ ବିରତ ରହିଛି। କିନ୍ତୁ ଆମେରିକା ଦ୍ୱାରା ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇରାନ ବନ୍ଦରଗୁଡ଼ିକର ନୌସେନା ଅବରୋଧ ଏବେ ବି ଜାରି ରହିଛି, ଯାହା ଇରାନ ପାଇଁ ସୃଷ୍ଟି କରିଛି ବଡ଼ ସମସ୍ୟା। ଅର୍ଥାତ୍ ଆକ୍ରମଣ ବନ୍ଦ ହେଲେ ବି ଇରାନକୁ ମିଳିନି ସେମିତି କିଛି ବଡ଼ ଆଶ୍ୱସ୍ତି। ଇରାନ ମଧ୍ୟ ଏହାକୁ ଭଲ ଭାବେ ଜାଣିଛି। ଖାସ୍ ସେଇଥିପାଇଁ ଆମେରିକା ଆକ୍ରମଣ ବନ୍ଦ ରଖିଥିଲେ ବି ଇରାନ ଦେଇଛି ବଡ଼ ଚେତାବନୀ। କହିଛି, ଯଦି ପୁଣି ଥରେ ଆକ୍ରମଣ ଆରମ୍ଭ କରେ ତେବେ ଏହି ଯୁଦ୍ଧ କେବଳ ଆମ ସୀମା ଭିତରେ ସୀମିତ ରହିବ ନାହିଁ, ଏହା ସମଗ୍ର ମଧ୍ୟପ୍ରାଚ୍ୟକୁ ଧ୍ୱଂସ କରିଦେବ। ସେପଟେ ସାଉଦି ଆରବରୁ ସାମ୍ନାକୁ ଆସିଛି ଚିନ୍ତାଜନକ ଦୃଶ୍ୟ। ଇରାନ ସମର୍ଥିତ ୟେମେନର ହୁତି ବିଦ୍ରୋହୀମାନେ ସାଉଦି ଆରବର ଆରାମକୋ ତୈଳ ପ୍ରକଳ୍ପ ଉପରେ ମିସାଇଲ ଆକ୍ରମଣ କରି ବିବାଦକୁ ଆହୁରି ବଢ଼ାଇ ଦେଇଛନ୍ତି। ସାଉଦି ଆରବର ସବୁଠାରୁ ବଡ଼ ସରକାରୀ ତୈଳ କମ୍ପାନୀ ଆରାମକୋର ଦୁଇଟି ପ୍ରମୁଖ ତୈଳ ପ୍ରକଳ୍ପ ଉପରେ ୟେମେନର ହୁତି ବିଦ୍ରୋହୀମାନେ ଭୟଙ୍କର ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଟେନସନ ଭିତରେ ଏହି ଆକ୍ରମଣ ଯୋଗୁଁ ମଧ୍ୟପ୍ରାଚ୍ୟରେ ଏକ ନୂଆ ଯୁଦ୍ଧର ଫ୍ରଣ୍ଟ ଖୋଲିଯାଇଛି। ସେହିପରି ବିଶ୍ୱ ବଜାର ତୈଳ ଦରକୁ ନେଇ ବି ବଢ଼ିଲାଣି ଚିନ୍ତା। ଅନ୍ୟପଟେ ଇରାନ ଆମେରିକା ଯୁଦ୍ଧରେ ଏବେ ବି ୟୁକ୍ରେନର ମଧ୍ୟ ଏଣ୍ଟ୍ରି ହେବା ନେଇ ଚର୍ଚ୍ଚା ହେଲାଣି। କାସପିଆନ୍ ସାଗରରେ ଇରାନର ଜାହାଜ ଉପରେ ଆକ୍ରମଣ କରିଛି ୟୁକ୍ରେନ। ଏହି ଆକ୍ରମଣରେ ଜଣେ ନାବିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଜେଲେନସ୍କି କହିଛନ୍ତି, ଅନ୍ତର୍ଜାତୀୟ କଟକଣାକୁ ଏଡ଼ାଇ ରୁଷିଆକୁ ଯୁଦ୍ଧାସ୍ତ୍ର ଏବଂ ଡ୍ରୋନ୍ ଯୋଗାଉଥିବାରୁ ଏହାକୁ ଟାର୍ଗେଟ କରାଯାଇଛି। ଜେଲେନସ୍କି ଆଉ ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ରୁଷିଆ ନିଜର ସାଟେଲାଇଟ୍ ମାଧ୍ୟମରେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ମିଲିଟାରୀ ବେସ୍ ଏବଂ ଉପସାଗରୀୟ ଦେଶଗୁଡ଼ିକର ଗୁପ୍ତ ଫଟୋ ଇରାନକୁ ଦେଉଛି, ଯାହାଦ୍ୱାରା ଇରାନ ସେଠାରେ ସହଜରେ ଆକ୍ରମଣ କରିପାରିବ। ଏହି କାରଣରୁ ୟୁକ୍ରେନ ସେମାନଙ୍କ ଯୋଗାଣ ଚେନ୍କୁ ଭାଙ୍ଗିବା ପାଇଁ କାସପିଆନ୍ ସାଗରରେ ଏହି ବଡ଼ ଧରଣର ଅପରେସନ କରିଛି। ସେପଟେ ଜାହାଜ ଉପରେ ଆକ୍ରମଣକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ଇରାନ। ୟୁକ୍ରେନର ରାଷ୍ଟ୍ରଦୂତଙ୍କୁ ସମନ କରିବା ସହ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି କହିଛନ୍ତି, ଇରାନ କେବେ ବି ରୁଷିଆ ୟୁକ୍ରେନ ବାବଦରେ ହସ୍ତକ୍ଷେପ କରିନାହିଁ। ୟୁକ୍ରେନର ଏଭଳି ପଦକ୍ଷେପ ଯୋଗୁଁ ଯୁଦ୍ଧର ନିଆଁ ଏବେ ମଧ୍ୟପ୍ରାଚ୍ୟ ଓ ବିଶ୍ୱର ଅନ୍ୟ ଅଞ୍ଚଳକୁ ବ୍ୟାପିବ। ଇରାନ ଆମେରିକା ଯୁଦ୍ଧ କେତେବେଳେ କେଉଁ ମୋଡ଼ ନେବ ଆକଳନ କରିବା ମୁସ୍କିଲ, କାରଣ 2 ଦିନ ହେଲା ଆକ୍ରମଣ ବନ୍ଦ ରହିଥିଲେ ବି ଆଗକୁ ଯୁଦ୍ଧ ଯେ ଆହୁରି ବ୍ୟାପକ ହେବାକୁ ଯାଉଛି ସେ ନେଇ ଆଭାସ ମିଳିଲାଣି। ତେଣୁ ଏବେ ସମସ୍ତଙ୍କ ନଜର ଆଗକୁ ହେଉଛି କ'ଣ। Bureau report, News 18।